ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଯଦି କେହି ପ୍ରେମରେ ହାରିଯାଇଥାଏ, ସେ କିପରି ନିଜକୁ ସେହି ପ୍ରେମରୁ ମୁକୁଳି ନୂଆ ଜୀବନ ଗଢ଼ିପାରିବ। ଶ୍ରୀକୃଷ୍ଣ ବାଣୀ କ'ଣ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ ପ୍ରେମ ଆସେ। କିଛି ପ୍ରେମ ସଫଳ ହୁଏ ତ କିଛି ପ୍ରେମ ବିଫଳ ହୁଏ। ଆମେ ଜୀବନଠୁ ଅଧିକ ଭଲ ପାଉଥିବା ଲୋକ ବା ଝିଅ ବେଳେବେଳେ ଆମକୁ ଭଲ ପାଆନ୍ତି ନାହିଁ, ଆମ ପ୍ରେମକୁ ନିଜ ସ୍ୱାର୍ଥ ପାଇଁ ଭୁଲିଯାଆନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରେମରେ ବିଫଳ ହେଲେ ମନ ଭାଙ୍ଗିଯାଏ, କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ, ଜୀବନରେ ବଞ୍ଚିବା ବିତୃଷ୍ଣା ଲାଗେ, ଜୀବନକୁ ହାରିଦେବାକୁ ଇଚ୍ଛା ହୁଏ। ହଁ ଦର୍ଶକ ବନ୍ଧୁ, ପ୍ରେମରେ ହାରିବା ମାନେ ଜୀବନ ହାରିବା ନୁହେଁ, କିନ୍ତୁ ଶ୍ରୀକୃଷ୍ଣ ବାଣୀ ଆମକୁ ଶିଖାଏ, ପ୍ରେମ ହାରିଲେ ଦୁଃଖ କରିବାର ନାହିଁ, ଏକ ନୂଆ ସଫଳତାର ସୁଯୋଗ ଆଣିଦିଏ। ଶ୍ରୀକୃଷ୍ଣ ଗୀତାରେ କହିଲେ, ମା କର୍ମଫଳ ହେତୁ ଭୂର୍ମା ତେ ସଙ୍ଗଷ୍ଟୋ କର୍ମଣି। ଅର୍ଥାତ୍ କାର୍ଯ୍ୟ କର, କିନ୍ତୁ ତାହାର ଫଳକୁ ନେଇ ଆଶା ରଖନି। ପ୍ରେମ ମଧ୍ୟ ଏକ କାର୍ଯ୍ୟ ଭଳି। ଭଲ ପାଇବା ହେଉଛି ନିଜ ଆତ୍ମାର ଭାବ ନିଜେ, କିନ୍ତୁ ତାହାର ପ୍ରତିଫଳ ଯଦି ମିଳିଲା ନାହିଁ, ତାହା ମାନେ ଜୀବନ ହାରିବା ନୁହେଁ। ଶ୍ରୀକୃଷ୍ଣ କହନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କର, କିନ୍ତୁ ଫଳ ଉପରେ ଚିନ୍ତା କରନି। ଭଗବାନ ଯେଉଁ ଫଳ ଦେବେ ସେଇଟା ହିଁ ତୋ ପାଇଁ ଶ୍ରେଷ୍ଠ। ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରେମ ଜଗତରେ ଅଦ୍ୱିତୀୟ, କିନ୍ତୁ ସେହି ପ୍ରେମର ଶେଷ ସାଙ୍ଗତିକ ସମ୍ପର୍କରେ ହେଲା ନାହିଁ। ରାଧାକୃଷ୍ଣ ଏକାଠି ରହିପାରିଲେ ନାହିଁ, ତଥାପି ସେହି ପ୍ରେମ ହେଲା ଶାଶ୍ୱତ, ଦିବ୍ୟ ଓ ଅମର। ଶ୍ରୀକୃଷ୍ଣ ଦେଖାଇଥିଲେ, ସତ ପ୍ରେମ କେବେ ଅସଫଳ ହୁଏନି, ଯଦି ତାହା ନିଷ୍ଠା ଓ ଆତ୍ମା ସହ ଜଡ଼ିତ। ଶ୍ରୀକୃଷ୍ଣ କହନ୍ତି, ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗ ତ୍ୟକ୍ତ୍ୱା ଧନଞ୍ଜୟ। ଅର୍ଥ, ସମତା ରଖି କାର୍ଯ୍ୟ କର, ସଫଳତା ବା ବିଫଳତାରେ ଅତିରିକ୍ତ ମନ ଦିଅ ନାହିଁ। ପ୍ରେମରେ ମଧ୍ୟ ଏହି ନୀତି ଲାଗୁ ହୁଏ। ପ୍ରେମ ଯଦି ସଫଳ ହୁଏ ଭଲ, ଯଦି ହାରିଯାଏ ତାହା ମାନେ ନିଜ ହୃଦୟର ଅସଫଳ ନୁହେଁ, ବରଂ ତୁମେ ଏକ ଅନୁଭବ ପାଇଲ, ଯାହା ତୁମର ଆତ୍ମାକୁ ଶକ୍ତିଶାଳୀ କରେ। ଶ୍ରୀକୃଷ୍ଣ କହିଲେ, ଦୁଃଖ ଅନୁଦ୍ୱିଗ୍ନ ମନଃ ସୁଖେ ବିଗତ ସ୍ପୃହ। ଅର୍ଥ, ଦୁଃଖ ଆସିଲେ ମନକୁ ହାରିବା ନୁହେଁ, ସୁଖ ଆସିଲେ ମୋହିତ ହେବା ଠିକ୍ ନୁହେଁ। ପ୍ରେମରେ ଯଦି ଜିତିଲ ବା ହାରିଲ, ତୁମ ମନ ଶିଖିବା ଉଚିତ ଯେ ଏହା ଏକ ମଧ୍ୟ ଜୀବନର ଶିକ୍ଷା, ଅଭିଜ୍ଞତାର ଏକ ଅଂଶ ବିଶେଷ। କାରଣ ଜୀବନ ହେଉଛି ପ୍ରେମଠାରୁ ବଡ଼, ଆତ୍ମାଠାରୁ ଗଭୀର। ପ୍ରେମ ହାରିଲେ ମନୁଷ୍ୟ ଭାବେ ମୋ ଜୀବନ ଶୂନ୍ୟ। ହଁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଶିଖାଇଥିଲେ ଜୀବନ ହେଉଛି ଆତ୍ମାର ଯାତ୍ରା, ଏକ ଲୋକ ବା ଏକ ସମ୍ପର୍କ ନୁହେଁ। ଯିଏ ଆଜି ତୁମ ସହିତ ଅଛି, କାଲି ସେ ନଥିବ। ତା ଅର୍ଥ ସେ ତୁମକୁ ଶିଖାଇଲା କିପରି ପ୍ରେମ କରିବା, କିପରି ଛାଡ଼ିବା, କିପରି ଆତ୍ମାକୁ ଶାନ୍ତ ରଖିବା। ଶ୍ରୀକୃଷ୍ଣ ବାଣୀ ଅନୁସାରେ, ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି। ଅର୍ଥ, ଯିଏ ସବୁଠି ମୋତେ ଦେଖେ ଏବଂ ମୋ ଭିତରେ ସବୁକୁ ଦେଖେ, ସେ କେବେ ମୋଠୁ ବିଚ୍ଛିନ୍ନ ହୁଏ ନାହିଁ। ତେଣୁ ଯଦି ପ୍ରେମ ସତ୍ୟ, ସେହି ପ୍ରେମ ତୁମ ଆତ୍ମାରେ ଅବିନାଶୀ ଅଛି। ସେହି ପ୍ରେମ ହାରିଯାଇନି, ମାତ୍ର ରୂପ ବଦଳିଛି। ପ୍ରେମ ହାରିଲେ ଜୀବନ ଶେଷ ନୁହେଁ, ଏହା ହେଉଛି ଜୀବନର ନୂଆ ଅଧ୍ୟାୟର ଆରମ୍ଭ। ଶ୍ରୀକୃଷ୍ଣ କହନ୍ତି, ନ ହନ୍ୟତେ ହନ୍ୟମାନେ ଶରୀରେ। ଆତ୍ମା କେବେ ମରେ ନାହିଁ, ଏହା ସଦା ଅବିନାଶୀ। ତେଣୁ ପ୍ରେମ ଖସିଯାଏ, କିନ୍ତୁ ଆତ୍ମାର ପ୍ରେମ ରହିଥାଏ। ହଁ ଦର୍ଶକ ବନ୍ଧୁ, ସେହି ପ୍ରେମ ତୁମକୁ ଶକ୍ତି ଦିଏ, ଶାନ୍ତି ଦିଏ ଓ ଜୀବନକୁ ନୂଆ ଅର୍ଥ ଦିଏ। ମନେ ରଖନ୍ତୁ, ପ୍ରେମରେ ହାରିଲେ ଜୀବନ ହାରିବା ନାହିଁ, କାରଣ ଜୀବନ ହେଉଛି ଦେବା, ବଞ୍ଚିବା ଓ ଶିଖିବାର ଯାତ୍ରା। ଶ୍ରୀକୃଷ୍ଣ ବାଣୀ ଅନୁସାରେ, ଯେଉଁଠି ଶାନ୍ତି ସେଠି ମୋ ଉପସ୍ଥିତି। ଜୀବନକୁ ହାରିବା ନୁହେଁ, ତାହାକୁ ନୂଆ ଭାବରେ ବୁଝିବା ଶିଖ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।